ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଥଣ୍ଡା, ଜ୍ୱର କିମ୍ବା କୌଣସି ରୋଗ ପାଇଁ ଆମେ ମେଡ଼ିସିନ କିଣିଥାଉ ଏବଂ ମେଡ଼ିସିନ ଷ୍ଟୋର ଯାଉ, ପ୍ରେସ୍କ୍ରିପସନ୍ ଦେଖାଇ ବା ନିଜେ ମାଗି ମେଡ଼ିସିନ ଆଣିଥାଉ। କିନ୍ତୁ ଏ ଯେଉଁ ମେଡ଼ିସିନ ଆମେ କିଣୁଛୁ, ଯେଉଁ ମେଡ଼ିସିନ ଆମେ ବ୍ୟବହାର କରୁଛୁ, ସେ ମେଡ଼ିସିନ ପ୍ରକୃତରେ ଅସଲି ନା ନକଲି? ଆପଣ ଜାଣିଛନ୍ତି, ଏଇ ଔଷଧ ଗୁଡ଼ିକ ମଧ୍ୟରେ ନକଲି ବି ଥାଇପାରେ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ବହୁତ ଜୋରସୋରରେ ଚାଲିଲା କି ବଜାରରେ ନକଲି ଔଷଧ ମଧ୍ୟ ମିଳୁଛି। ୟା ଭିତରେ ଡୁପ୍ଲିକେଟ୍ ମେଡ଼ିସିନ ଏବଂ ଅରିଜିନାଲ ମେଡ଼ିସିନ ଭିତରେ ଫରକ ଆପଣ କେମିତି ଜାଣିବେ? ଆଜିକାଲି ନକଲି ଔଷଧ ବଜାରରେ ପ୍ରଚୁର ପରିମାଣରେ ଉପଲବ୍ଧ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ କିପରି ଜାଣିବେ ଯେ କେଉଁ ଔଷଧ ଅସଲି ବା ନକଲି? ଆଜିକାଲି ବଜାରରେ ନକଲି ଔଷଧ ବି ବିକ୍ରି ହେଉଛି। ଯେତେବେଳେ ଲୋକଙ୍କର ଯାହା ଅସୁବିଧା ହୁଏ, ଡାକ୍ତର ଯେଉଁ ଔଷଧ ଲେଖିଥାନ୍ତି ସେ ଔଷଧ କିଣିବାକୁ ଯାଆନ୍ତି ମେଡ଼ିସିନ ଷ୍ଟୋରରୁ, ସେମାନେ କିଣି ମଧ୍ୟ ଥାନ୍ତି। କିନ୍ତୁ କିଛି ଏପରି ରହିଛି ଔଷଧ ଯେଉଁଠି ନକଲି ମଧ୍ୟ ରହିଛି। ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ, ଆପଣଙ୍କ ଜୀବନ ପାଇଁ ବିପଜ୍ଜନକ ମଧ୍ୟ ହୋଇପାରେ। ଆପଣ ଖାଉଥିବା ଔଷଧ ମଧ୍ୟ ନକଲି ହୋଇପାରେ ଏବଂ ଯେହେତୁ ବଜାରରେ ନକଲି ଔଷଧ ବି ରହୁଛି, ତେଣୁ ଯେତେବେଳେ ଆପଣ ଅନଲାଇନ୍ କିମ୍ବା ମେଡ଼ିସିନ ଦୋକାନରୁ ଔଷଧ କିଣିବାକୁ ଯାଉଛନ୍ତି, ସେତେବେଳେ ଆପଣ ଏହା ଜାଣିବା ଦରକାର କି ମେଡ଼ିସିନଟି ପ୍ରକୃତରେ ଅସଲି ନା ନକଲି। କାହିଁକିନା ମେଡ଼ିସିନ ଷ୍ଟୋରରେ ଔଷଧ କିଣିବା ପୂର୍ବରୁ ଆପଣଙ୍କୁ ଇଏ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ସର୍ବପ୍ରଥମେ ଯେତେବେଳେ ଆପଣ ମେଡ଼ିସିନ କିଣୁଛନ୍ତି, ଏହାର ଗୋଟେ QR code ରହିଛି। ଏ QR କୋଡ଼୍କୁ ଯେଉଁ ପ୍ରିଣ୍ଟ ରହିଛି, ଏ QR code ପ୍ରିଣ୍ଟକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ଇଏ କୋଡ଼୍ ଯେତେବେଳେ ପ୍ରିଣ୍ଟ ସ୍କାନ୍ କରିବେ, ତାପରେ ଆପଣ ସହଜରେ ସମ୍ପୂର୍ଣ୍ଣ ହିଷ୍ଟ୍ରି ଏହାର ଜାଣିପାରିବେ। ଯେତେବେଳେ QR code scan କରୁଛନ୍ତି, ସେତେବେଳେ ପୁରା ଡିଟେଲ୍ସ ଆସିବ ମେଡ଼ିସିନ ବିଷୟରେ। ଏପରି ପରିସ୍ଥିତିରେ ଯେତେବେଳେ ବି ଆପଣ ଔଷଧ କିଣିବାକୁ ଯାଆନ୍ତି, ଔଷଧ ଉପରେ QR କୋଡ଼୍କୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପରଖନ୍ତୁ। ଯଦି ଏ କୋଡ଼୍ ଔଷଧ ଉପରେ ନାହିଁ, ତେବେ ଆପଣ କନଫର୍ମ ହେଇଯିବେ, ଆପଣ ପୁରା ଜାଣିଦେବେ କି ଔଷଧ ନକଲି ହେଇପାରେ। ଏପରି ଔଷଧ କିଣିବାଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଗୋଟେ ଅନ୍ୟାନ୍ୟ QR code ସହିତ ଔଷଧ କିଣନ୍ତି, ତେବେ ଏହାକୁ ଦୋକାନରେ ସ୍କାନ୍ କରାନ୍ତୁ। ଏହା ସହିତ ଆପଣ ଔଷଧ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ବି ପାଇଯିବେ, ସମ୍ପୂର୍ଣ୍ଣ ସୂଚନା ବି ପାଇବେ। ନିୟମ ରହିଛି, 100ରୁ ଅଧିକ ମୂଲ୍ୟର ଔଷଧ ଉପରେ ଏକ QR code ରହିବା ଜରୁରୀ। ଯଦି ଔଷଧର ଏ କୋଡ଼୍ ନାହିଁ, ତେବେ ଏହାକୁ ଆଦୌ ଆପଣ କିଣନ୍ତୁ ନାହିଁ। ଔଷଧ ଉପରେ QR କୋଡ଼୍ରେ ସମ୍ପୂର୍ଣ୍ଣ ବିବରଣୀ କେନ୍ଦ୍ରୀୟ ଡାଟାବେସ୍ ଏଜେନ୍ସି ମାଧ୍ୟମରେ ପ୍ରକାଶିତ ହୋଇଥାଏ ଏବଂ ବିଭିନ୍ନ ଔଷଧ ଉପରେ QR code ମଧ୍ୟ ପରିବର୍ତ୍ତନ କରାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଏକ ନକଲି QR code ତିଆରି କରିବା ମଧ୍ୟ କଷ୍ଟକର। ଯେଉଁମାନେ ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରୁଛନ୍ତି, ସେମାନେ ଇଏ QR code ଦେଇପାରିବେ ନାହିଁ ଏବଂ ନକଲି QR code ଯେହେତୁ ପ୍ରସ୍ତୁତ କରିବା କଷ୍ଟକର, ତେଣୁକରି କେବଳ ଅସଲି ମେଡ଼ିସିନରେ ହିଁ ଇଏ QR code ରହିଥାଏ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଧରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ସମସ୍ତଙ୍କ ଆଗରେ କି ମାର୍କେଟରେ ନକଲି ଔଷଧ କିଛି ପରିମାଣରେ ରହୁଥିଲା, ଯେତେବେଳେ ଆସୁଥିଲା କି ଇଏ ମେଡ଼ିସିନ ନକଲି ରହୁଛି। ସର୍ବପ୍ରଥମେ ଆମେ କେମିତି ଜାଣିବା ଇଏ QR code ସହିତ ଅସଲି କି ନକଲି?
ଦେଖନ୍ତୁ, ଗୋଟେ ବହୁତ ଭଲ ଜିନିଷ କହିଛନ୍ତି। ଆମେ QR code ଉପରେ ଧ୍ୟାନ ଦେବା ଦରକାର ଅଛି। ସମସ୍ତଙ୍କ ପାଖରେ ମୋବାଇଲ ନାହିଁ ତାକୁ ଆକ୍ସେସ କରିବା ପାଇଁ କିମ୍ବା ଇଣ୍ଟରନେଟ ନାହିଁ, କିନ୍ତୁ କିଛିଟା ସାଧାରଣ ଜ୍ଞାନ ଆମକୁ ରହିବା ଦରକାର ଅଛି ମେଡିସିନ ଉପରେ। ତାର ଆପିୟରାନ୍ସ ଯେମିତି ଆପଣ ଖୋଳ ଦେଖିକି ଯାଇ ଜାଣିବା ଦରକାର ଅଛି। ପ୍ରଥମ କଥା, ବାରକୋଡ କିମ୍ବା QR code system ବହୁତ ଭଲ ଜିନିଷ। ସବୁ ମେଡିସିନରେ ଯଦି QR code ରହିଲା, ତାହେଲେ ଲୋକମାନେ ତାକୁ ଆକ୍ସେସ କରିପାରିବେ। ଏସ୍ପେଶାଲି ଯୋଉଟା କ୍ରୋନିକ ମେଡିସିନ ଖାଉଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, ତାକୁ ଆକ୍ସେସ କରିପାରେ। ଯେଉଁମାନେ ନିୟମିତ ଔଷଧ ଖାଉଛନ୍ତି, ସେମାନେ ଆପିୟରାନ୍ସ ଦେଖିବା ଦରକାର ଅଛି, ଖୋଳର ଆପିୟରାନ୍ସ ଦରକାର ଅଛି, ସିଲ୍ ଠିକ ଅଛି କି ନାହିଁ ଦେଖିବେ ଏବଂ ମେଡିସିନ ଯଦି ଖାଉଛନ୍ତି, ତାର କୌଣସି କଲର ଚେଞ୍ଜ ହେଇଛି କି ନାହିଁ ଦେଖିବେ। ଯଦି ଆପଣ ରେଗୁଲାର କୌଣସି ମେଡିସିନ ଖାଉଛନ୍ତି, ତାର ଯଦି ଆପଣ କଲର ଚେଞ୍ଜ ପାଇଁ ଦେଖିଛନ୍ତି, ମେଡିସିନଟା ଯଦି ଫୁଲି ଯାଇଛି କିମ୍ବା କିଛି କ୍ରାକ୍ ହେଇଛି କିମ୍ବା ଗୁଣ୍ଡ ହେଇଯାଉଛି, ତାହେଲେ ସମ୍ଭବତଃ ଆପଣ ଆଶା କରିପାରିବେ ଯେ ଏଟା ଡୁପ୍ଲିକେଟ ମେଡିସିନ ହେଇଥାଇପାରେ କିମ୍ବା ତାର କ୍ୱାଲିଟି କମି ଯାଇଥାଇପାରେ। ଦ୍ୱିତୀୟ ଜିନିଷ, ଆପଣ ଯୋଉ ମେଡିସିନ ସମାନ ଖାଉଛନ୍ତି, ଯଦି ଆପଣ ଖାଇଲା ପରେ ଆପଣଙ୍କର ମାନେ ସେଟା ମେଣ୍ଟେନ ହଉନି, ଯଦି ଆପଣଙ୍କ ଡାଇବେଟିସ୍ ଅଛି, ସୁଗାର କଣ୍ଟ୍ରୋଲ ହଉନି, ବ୍ଲଡ ପ୍ରେସର କଣ୍ଟ୍ରୋଲ ହଉନି, ତାହେଲେ ସମ୍ଭବତଃ ଏଟା ଡୁପ୍ଲିକେଟ ମେଡିସିନ ହେଇଥାଇପାରେ। କିଛି ଗୋଟେ ସିଷ୍ଟମ ଅଛି, ଗୋଟେ DTAB system ଅଛି, ଯୋଉଥିରେ କି ଆପଣ ଯଦି ଡ୍ରଗ ଟେକ୍ନିକାଲ ଆଡଭାଇସରୀ ବୋର୍ଡକୁ ଆପଣ SMS କରିବେ ତା ବିଷୟରେ, ତାହେଲେ ସେଇ ଔଷଧ ବିଷୟରେ ମଧ୍ୟ ଜାଣିପାରିବେ। ଆପଣ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଔଷଧ ଖାଇଲା ପରେ ଆପଣଙ୍କର ଆଲର୍ଜି ହଉଛି କି କୌଣସି ସାଇଡ ଇଫେକ୍ଟ ଡେଭଲପ କରୁଛି, ସମ୍ଭବତଃ ଔଷଧଟା ନକଲି ହେଇପାରେ। ଇଭିନ୍ ଆପଣ ମାର୍କେଟରୁ ଔଷଧ କିଣୁଛନ୍ତି, ଯୋଉ ଔଷଧ ଆପଣ ରେଗୁଲାର କିଣୁଛନ୍ତି, ଆପଣ ଟ୍ରଷ୍ଟେଡ କେମିଷ୍ଟରୁ କିମ୍ବା ଟ୍ରଷ୍ଟେଡ ସେଣ୍ଟରରୁ କିଣିବାକୁ ସବୁବେଳେ ଅନୁରୋଧ କରିବା। ଯଦି ଆପଣ ଇଣ୍ଟରନେଟରୁ କିଣୁଛନ୍ତି, ଏଥିରେ ବହୁତ ବେଶୀ ଏଥିରେ ଡୁପ୍ଲିକେଟ ହବାର ମଧ୍ୟ ସମ୍ଭାବନା ଥାଏ, କାରଣ ଆପଣ
ନିହାତି ତା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।